ଆମ ଘର ପାଖରେ ଥିବା ଶବର ସାହିରେ କ'ଣ ପୂଜା ହେଉଛି, ତାଙ୍କର ମାଇକ୍ ପୁରା ଜୋରରେ ବଜାଉଛନ୍ତି, ସେଥିପାଇଁ ମୁଁ କିଛି କହିପାରିଲିନି।
ମାଇକ୍ ବାଜୁଛି, ସେଇ ସାହି ପୂଜା ହଉଛି, ସେଥିପାଇଁ ସେମାନେ ମାଇକ୍ ବଜେଇକି ଜୋରେ ଲାଉଡ ଭଲ୍ୟୁମ ଦେଇ ଦେଇଛନ୍ତି, ପୁରା ଗୀତ କରୁଛନ୍ତି। ସମସ୍ତଙ୍କୁ ସେଥିପାଇଁ ଜୀବନ ଭିତରେ ଯାଇଥିଲେ ଆଉ ଥରେ ଭିଡିଓ କରିବି ବୋଲି। ସେଥିପାଇଁ ମାନେ ବାପା ମା ଚାହିଁଲେ ବି କିଛି କରିପାରିବେନି। ତାକୁ ଏଇଟା ଫାଇଦା ମିଳିଗଲା, ମାନେ ପୁଅକୁ ଏଇଟା ଟିକେ ସୁବିଧା, ସେଥିପାଇଁ ସେ କାହାକୁ କାହା ସହ ଆଫେୟାର ମତେ ଲାଗୁଛି। କାହିଁକି ନା ଆଫେୟାର ନଥିଲେ କେବେ ବି ତା ନିଜ ପୁଅ, ନିଜ ସନ୍ତାନକୁ ତା ଅଜା ସାଙ୍ଗେ ଛାଡି ପାରିବ କି? ସିଏ ଆମ ଯୋଉ ଭଉଣୀକି ଫୋନ କରି କହିଲା କି ଆଉ ତୋ ଦିଦି ମରିଗଲା, ତୋ ଦିଦି ମରିଗଲା, ମୁଁ ମୋ ପୁଅକୁ ତା ଅଜା ସହ ପଠେଇ ଦେଇଛି। ଆପଣ ନିଜେ କୁହନ୍ତୁ, ଘଣ୍ଟା ରାସ୍ତାରେ ରହିଲେ କିଛି ଅସୁବିଧା ହବ? ସେଥିପାଇଁକା ସିଏ ପଠେଇଦେଲେ। ହେଲା କି ଚୁଟିଟା ମଝି ସୁଦ୍ଧା ଭାଙ୍ଗି ଯାଇଛି ବୋଲି ଅଜା ସାଙ୍ଗରେ ପଠେଇ ଦେଇଛନ୍ତି, ଯୋଉଟା କି ମତେ ଠିକ ଲାଗୁନି। ତାଙ୍କର କେସ୍ କରିବେ କି ନାହିଁ ମତେ ତ ଜଣା ନାହିଁ, କିନ୍ତୁ କେସ୍ କରିବା କଥା। ଯୋଉଠି ବାପା ନିଜ ପୁଅକୁ ପଠେଇ ଦଉଛି ମାମୁଁ ଘରକୁ, ସେଠି ମାମୁଁ ମାଇଁ କେତେ ଦିନ ନେବେ କୁହନ୍ତୁ? ଯୋଉଠି ନିଜ ବାପା ନ ଅଜା ଆଈ କେତେ ଦିନ ରହିବେ କହୁନାହାନ୍ତି? କେତେ ଦିନ ସେମାନେ ରହିବେ? ବୁଢା ହେଲେଣି, ମାନେ ଆଉ କଣ ବୁଢା ବୁଢୀ ହେଇସାରିଲେ ସେମାନେ, ଆଉ ସେ ପୁଅକୁ କିଏ ପଚାରିବ? ଏତିକି କହିକି ଆଶା କରୁଛି ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡିଓ ଭଲ ଲାଗିବ। ଯଦି ମୋର ଭିଡିଓ ଭଲ ଲାଗୁଥାଏ, ପ୍ଲିଜ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ଫେସବୁକ୍ ଦେଖିଦେବେ, ଫେସବୁକ୍ ଫଲୋ କରିବେ ନିହାତି, ମୋ ଆଇଡିକୁ ଫଲୋ କରନ୍ତୁ, କାରଣ ସାନ ଭଉଣୀ ଭାବି କେହି କାରଣ ଛୋଟ ଛୋଟ କ୍ରିଏଟର ବୋଲି କେହି ଫଲୋ କରୁନାହାନ୍ତି। ଦୟାକରି ଆପଣମାନଙ୍କୁ କହୁଛି, ମୋ ପରିସ୍ଥିତି ପାଇଁ ମୁଁ ଆଜି ସୋସିଆଲ ମିଡିଆକୁ ଆସିଛି। ଦୟାକରି ମତେ ଏତିକି ସାହାଯ୍ୟ କରନ୍ତୁ। ଆଉ କଣ କିଛି କହିବାକୁ ନାହିଁ, ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ଆଉ କରିପାରିଲିନି, ଏବେ ଗଲି, ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସକାଳେ ଯୋଉ ମାନେ ସଜ ପୁରା ମଉଳି ଗଲାଣି, ଆଉ ସଜ ନାହିଁ। ତଥାପି ଯାହା ଯେମିତି ଭିଡିଓ କମ୍ପ୍ଲିଟ ହେଇନଥିଲା। ଯୋଉ କଥାଟା କହୁଥିଲି, ସେଇ ଯୋଉ ମୋ ଭଉଣୀର ସାଙ୍ଗଟି, ତାର ଏମିତି ତାକୁ କଣ କରୁଛନ୍ତି ନା, ତାକୁ କଣ କରୁଛନ୍ତି ନା, ତା ଶାଶୁକୁ ମାରି ଦେଇଛନ୍ତି, ହେଲା କି ତାକୁ ମାରି ଦେଇକି ରସିରେ ଟଙ୍ଗେଇ ଦେଇଛନ୍ତି। ତାକୁ କିଛି ଦିନ ପୂର୍ବରୁ ପାଗଳ ମେଡିସିନ ଦଉଥିଲେ, ଯେମିତି କି ଲୋକ କେହି ଜାଣିପାରିବେନି କି ଭାବିବେ ସେ ପାଗଳ ହେଇଯାଇଥିଲା ଆଉ ପାଗଳ ପାଇଁକା ସେ ଏମିତି କରିଛି। କିନ୍ତୁ ନା, ସେ ପାଗଳ ନଥିଲା। ମୁଁ ତା ସହ ମିଶିଛି, ପର୍ସନାଲି ମିଶିଛି, ସେ ପାଗଳ ନୁହେଁ। ଏମାନେ ତାକୁ ପାଗଳ ମେଡିସିନ ଦେଇ ଦେଇଛନ୍ତି। ସେ ବହୁତ ଭଲ ଝିଅ। ମାନେ କାହିଁକି ନା ସେମାନେ ସେ ଯୋଉଠି ବାହା ହେଇଥିଲା ନା, ଆମ ଘର ଧର ଏଠି କୋଉଠି ଆମର ଯୋଉମାନେ ଛତିଆ ଜାଣିଥିବେ, ଛତିଆ ବୈରୀ ଟାଙ୍ଗି ପାଖାପାଖି। ସିଏ କିନ୍ତୁ ବାହା ହେଇଛି ଯୋଉ ବାଇଁଶିଆ ମାର୍କେଟରେ ଯାଇକି, ଢେଙ୍କାନାଳ, ପୁରା କପିଳାସଠାରୁ ବହୁତ ଆଗ, ବହୁତ ଦୂର ତା ଶାଶୁଘର। ସେଠି ଯାଇକି ମାନେ ମାରିକି ପକେଇଦେଲେ ବି କେହି ଦେଖିପାରିବେନି। Marriage wrong number.